ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଲାଟେଷ୍ଟ ଅପଡ଼େଟ୍। ଆଜି ହେଉଛି ଅକ୍ଟୋବର 9 ତାରିଖ। ତ ଯେଉଁମାନଙ୍କର ସୁଭଦ୍ରା ଟଙ୍କା ନ ଆସିଛି, ସେମାନେ କରିବେ କ'ଣ? ଚାଲନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିବା। ଆଉ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ସେୟାର ମଧ୍ୟ କରିବେ। ତ ଆଜି ହେଇଗଲା ଅକ୍ଟୋବର 9 ତାରିଖ ଏବଂ ଆଜି 35 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଖାତାକୁ ଆସିଲା ସୁଭଦ୍ରା ଯୋଜନା। ତ ଯେଉଁମାନଙ୍କ କ୍ଷେତ୍ରରେ ସୁଭଦ୍ରା ଯୋଜନାର ଟଙ୍କା ଆସିନାହିଁ, ସେମାନେ କରିବେ କ'ଣ? ସେମାନେ ୟାପରେ କ'ଣ ନେବେ ପଦକ୍ଷେପ? ଚାଲନ୍ତୁ ଆଲୋଚନା କରିବା। ଆସନ୍ତାକାଲି ଅର୍ଥାତ୍ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିଯାଇଛି। ଏନେଇ ମହିଳାଙ୍କ ଭିତରେ ଉତ୍ସାହ ଦେଖାଯାଉଛି। କିନ୍ତୁ ସମସ୍ୟାର କଥା ହେଉଛି, ଯଦି କାଲି ବି ବା ଆଜି ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ନ ଆସିଛି, ତାହେଲେ ସେମାନେ କ'ଣ କରିବେ? ଆସନ୍ତୁ ଜାଣିବା। ତ ବହୁତ ଗୁଡ଼ିଏ ହିତାଧିକାରୀ ଖୁସି ଅଛନ୍ତି, ସେମାନଙ୍କର ପଇସା ଆସିଯାଇଛି ଏବଂ ଅନେକ ଗୁଡ଼ିଏ ଦୁଃଖିତ ଅଛନ୍ତି, ଯେଉଁମାନଙ୍କ ପଇସା ଆସିନି। ତାହେଲେ କ'ଣ କରିବେ ସେମାନେ? ଚାଲନ୍ତୁ ଦେଖିବା। ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଚାଲିଛି ଦ୍ୱନ୍ଦ୍ୱ। କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା ବେଳେ କିଛି ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆଶ୍ୱାସନା ଦେଉଥିଲା ବେଳେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ସେମାନେ ହତୋତ୍ସାହିତ ହୋଇପଡ଼ୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମେ ଆବେଦନ କରୁଥିବା ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ପରେ ରେଜିଷ୍ଟ୍ରେସନ କରିଥିବା ମହିଳାଙ୍କୁ ମିଳିଛି ଏହି ଟଙ୍କା। ତାହେଲେ ପ୍ରଥମେ ଯେଉଁମାନେ କରୁଛନ୍ତି ମିଳିନି, କିନ୍ତୁ ପରେ ମିଳିଯାଇଛି। ତାହେଲେ କ'ଣ ହେଇଛି ଅସୁବିଧା? କ'ଣ କରାଯିବ ଏହି ସମୟରେ? ଏଭଳି ପରିସ୍ଥିତିରେ ଦେଖାଦେଇଛି, ଯେଉଁଠି ଗୋଟିଏ ଘରର ଶାଶୁ ବୋହୂ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, କିନ୍ତୁ ବୋହୂଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା ବେଳେ ଶାଶୁଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ। ତେବେ ସେମାନଙ୍କୁ ଆଗକୁ ଟଙ୍କା ଆସିବ କି ନାହିଁ, ସେମାନେ ଅନେକ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରଶ୍ନ ଉଠୁଛି ଯେ ଯଦି କାଲି ବି ଟଙ୍କା ବା ଆଜି ଟଙ୍କା ଆସିନି, ତେବେ ସୁଭଦ୍ରା ଟଙ୍କା ପୁଣି କେବେ ମିଳିବ? କ'ଣ ଯେଉଁମାନଙ୍କୁ ଆଜି ଟଙ୍କା ଆସିନି, ସେମାନେ ପୁଣି ଥରେ ଟଙ୍କା ପାଇବେ ତ, ନା କିଛି ଅସୁବିଧା ଅଛି? ସେପ୍ଟେମ୍ବର 17 ପୂର୍ବରୁ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବା ପରେ ହିତାଧିକାରୀଙ୍କୁ ଏକ ରସିଦ ପ୍ରଦାନ କରାଯାଇଥିଲା, ଯାହା ଆଧାରରେ ସେମାନଙ୍କ ରେଜିଷ୍ଟ୍ରେସନ ସଫଳ ହୋଇଛି ବୋଲି ସ୍ପଷ୍ଟ ହୋଇଯାଇଥିଲେ। କିନ୍ତୁ 17 ତାରିଖରେ ସେମାନଙ୍କ ପାଖକୁ ଟଙ୍କା ଆସିନଥିଲା କି ଆଜି ଅକ୍ଟୋବର 9ରେ ମଧ୍ୟ ଟଙ୍କା ଆସିନି। ତାହେଲେ ସେମାନେ ଦ୍ୱିତୀୟ ରେଜିଷ୍ଟ୍ରେସନ କରିବା ଜରୁରୀ କି? ସେମାନେ କ'ଣ ପୁଣି ଥରେ ରେଜିଷ୍ଟ୍ରେସନ କରିବେ, ନା ସେଇ ରେଜିଷ୍ଟ୍ରେସନରେ ସେମାନଙ୍କ ପାଖକୁ ପଇସା ମିଳିବ? ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠୁଛି, ଯେଉଁମାନେ ଥରେ ଆବେଦନ କରିଛନ୍ତି ଓ ସେମାନଙ୍କୁ ଟଙ୍କା ଆସିନାହିଁ, ସେମାନେ ଆଉ ଥରେ ପଞ୍ଜୀକରଣ କରିବା ଆବଶ୍ୟକ କି? ସେମାନେ କିପରି ଏ ବାବଦରେ କ୍ଲିଅର ହେବେ ଯେ ସେମାନଙ୍କ ଆକାଉଣ୍ଟକୁ ପରେ ଟଙ୍କା ଆସିବ? ପ୍ରଥମେ ଆସିନାହିଁ, ଦ୍ୱିତୀୟ କିସ୍ତିରେ ବି ଆସିଲାନି, ତ ଆଗକୁ ପଇସା ଆସିବ ବୋଲି ମାନେ କ'ଣ ଅଛି? ନା ଏହି ପରିପ୍ରେକ୍ଷୀରେ ଆଉ ଥରେ ରେଜିଷ୍ଟ୍ରେସନ କରିବା ଆବଶ୍ୟକ? ପୁଣି ଥରେ ରେଜିଷ୍ଟ୍ରେସନ କରାଯିବ ନା ନାହିଁ? ଚାଲନ୍ତୁ ନଜର ପକାଇବା। ମିଳିଥିବା ସୂଚନା ଅନୁସାରେ ସେମାନଙ୍କୁ ଦ୍ୱିତୀୟ ଥର ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଆଉ ଦ୍ୱିତୀୟ ଥର କିଛି ପଞ୍ଜୀକରଣ କରିବାର ଦରକାର ନାହିଁ। ସେମାନଙ୍କ ଆପ୍ଲିକେସନ୍ ସରକାରଙ୍କର ବିଚାରାଧୀନ ଅଛି। ତେଣୁ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ କଲେ କୌଣସି ଫାଇଦା ମିଳିବ ନାହିଁ। ଆଗରୁ ଯେଉଁ ରେଜିଷ୍ଟ୍ରେସନ ସେମାନେ କରିଥିଲେ, ସେଇ ରେଜିଷ୍ଟ୍ରେସନ ନମ୍ବର ସରକାରଙ୍କ ପାଖରେ ଥିବାରୁ ସେଇ ରେଜିଷ୍ଟ୍ରେସନ ନମ୍ବର ଅନୁସାରେ ସେମାନଙ୍କୁ ପଇସା ମିଳିବ। ଦ୍ୱିତୀୟ ଥର ରେଜିଷ୍ଟ୍ରେସନ କଲେ କିଛି ଫାଇଦା ନାହିଁ। ଅଧିକ ସୂଚନା ପାଇଁ ହିତାଧିକାରୀମାନେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅନଲାଇନ୍ ସୁଭଦ୍ରା ପୋର୍ଟାଲରେ ପରିଦର୍ଶନ କରିପାରିବେ। ସରକାରୀ ସାଇଟ୍ରେ ଆପଣଙ୍କ ଫର୍ମର ସ୍ଥିତି ବାବଦରେ ସବିଶେଷ ତଥ୍ୟ ଉଲ୍ଲେଖ ଥିବ। ଯଦି ଏହା ବାତିଲ ହୋଇଯାଇଥିବ, ତେବେ ଏହା ରିଜେକ୍ଟ ଦର୍ଶାଇବ। ନଚେତ୍ ପରବର୍ତ୍ତୀ କିସ୍ତି ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି କିଛି ମନରେ ସନ୍ଦେହ ଆସୁଛି ଯେ ଆମର କିଛି ଅସୁବିଧା ହେଇଛି କି କ'ଣ, ତାହେଲେ ଆମେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆମ ପୋର୍ଟାଲ ଦେଖିପାରିବା ଆମର ଷ୍ଟାଟସ୍ କ'ଣ ଅଛି। Thank you.